ମୁଁ ତ ପ୍ରଥମେ ଧନ୍ୟବାଦ ଦେବି, ସପ୍ତମ ଥର ପାଇଁ ବିଧାୟକ ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳ ତରଫରୁ ମୋ ନାଁ ଘୋଷଣା କରାଯାଇଛି ଏବଂ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ସପ୍ତମ ଥର ପାଇଁ ମୋତେ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଏବଂ ଧନ୍ୟବାଦ ଦେବି ମୋ ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ। ସେମାନେ ସଦାବେଳେ ସେମାନଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇ ଆସିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ଚଳିତ ଥର ମଧ୍ୟ ସେମାନେ ସ୍ନେହ, ଶ୍ରଦ୍ଧା, ସହଯୋଗ ଦେବେ ଏବଂ ବିପୁଳ ଭୋଟରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ସପ୍ତମ ଥର ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ଦେବେ। ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟା ଏବଂ ରାଜନୈତିକ କୌଶଳ ପ୍ରତ୍ୟେକ ଦିନ ଜାରି ରଖିଥାଏ। ବିଜୁ ଜନତା ଦଳ ପାଇଁ ନୂଆ ନୁହଁ। ତେଣୁ ଏଠି ବି ମୁଁ ଯେଉଁ ଦିନଠାରୁ ଜନପ୍ରତିନିଧି ହେଇଛି, ମୋ ରାଜନୈତିକ ପ୍ରକ୍ରିୟା, ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛି ଏବଂ ନିର୍ବାଚନ ଆସିଛି। ନିର୍ବାଚନ ଆମ ପାଇଁ ନୂଆ ନୁହଁ। ନିର୍ବାଚନ ଲଢ଼େଇ ହେବ ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ସାରା ଓଡ଼ିଶାରେ। ମୁଁ ଧନ୍ୟବାଦ ଦେବି, ସେମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ସଦାବେଳେ ଏଠୁ ମୁଁ ବିପୁଳ ଭୋଟରେ ନିର୍ବାଚିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବାରମ୍ବାର ମୋତେ ତାଙ୍କ ମନ୍ତ୍ରୀ ପରିଷଦରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି ଏବଂ ଆଜି ବି ମୋର ଅଗଣିତ ଭଞ୍ଜନଗର ଅଞ୍ଚଳର ସମସ୍ତ ଶୁଭେଚ୍ଛୁ, କର୍ମୀ, ସହଯୋଗୀ, ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବି ମୁଁ, ସେମାନେ 2024 ସାଧାରଣ ନିର୍ବାଚନରେ ମୋତେ ସେମାନଙ୍କର ସହଯୋଗ ଦିଅନ୍ତୁ, ମୂଲ୍ୟବାନ ଭୋଟ ଦେଇ ପୁଣି ଥରେ ନିର୍ବାଚିତ କରନ୍ତୁ ଏବଂ ଭଞ୍ଜନଗର ସମେତ ସାରା ଓଡ଼ିଶାର ସେବା କରିବା ପାଇଁ ପୁଣି ଥରେ ସୁଯୋଗ ଦିଅନ୍ତୁ।